ବନ୍ଦ ଥିଲା ସ୍କୁଲ, ଏବେ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି। ଜାନୁଆରୀ 10ରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନର କ୍ଲାସ୍। ଏ ଅନୁଷ୍ଠାନର ସବୁ ହଷ୍ଟେଲ ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଅନଲାଇନରେ ହେବ କ୍ଲାସ୍। ଅଫଲାଇନ୍ ପରୀକ୍ଷାକୁ ବନ୍ଦ କରାଯାଇ ନାହିଁ। କେବଳ ଗବେଷଣାରତ ଛାତ୍ରଛାତ୍ରୀ ଅନୁମତି ନେଇ ହଷ୍ଟେଲରେ ରହିପାରିବେ। କୋଭିଡ ନିୟମ ଭିତରେ ପରୀକ୍ଷା ହେବ। କୋଚିଂ ଅନୁଷ୍ଠାନ ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଫେବୃଆରୀ 1 ପର୍ଯ୍ୟନ୍ତ ଏହି କଟକଣା ରହିବ। ଏହି ସମୟରେ କେବଳ ମେଡିକାଲ, ନର୍ସିଂ କଲେଜ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 6 ମାସ ପରେ 2000 ପାର। 24 ଘଣ୍ଟାରେ 2703 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପଜିଟିଭିଟି ହାର 3.92%। ସୁନ୍ଦରଗଡ଼ରେ ଏହି ହାର ରହିଛି 10.8%। ଖୋର୍ଦ୍ଧା ଜିଲ୍ଲାରେ 9.9%। ରେଡ୍ ଜୋନ୍ରେ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା, ସମ୍ବଲପୁର ଓ ଦେବଗଡ଼ରେ 5% ଉପରେ ଏବଂ ପୁରୀ ଓ ବାଲେଶ୍ୱର ଜିଲ୍ଲାରେ 2% ଉପରେ ପଜିଟିଭିଟି ହାର। ସଂକ୍ରମଣ ବଢ଼ୁଛି, ଆଗକୁ ଆହୁରି ବଢ଼ିବ। ତେବେ କେବେ ପିକ୍ ନେବ କହିହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆପଣ ଆଜିର ପଜିଟିଭିଟି ଦେଖନ୍ତୁ, ଖୋର୍ଦ୍ଧା ବଢ଼ୁଛି, କଟକ ବି ଧୀରେ ଧୀରେ ବଢ଼ୁଛି, ସୁନ୍ଦରଗଡ଼ ବଢ଼ୁଛି, ସମ୍ବଲପୁର ବଢ଼ୁଛି। ମୁଁ ତ ବର୍ତ୍ତମାନ କହିବି ଆପଣଙ୍କୁ, ଆମେ ସବୁ ଜିଲ୍ଲା ଗୁଡ଼ିକୁ ଆମେ ଭଲନେରେବଲ୍ ଭାବିବା ଧୀରେ ଧୀରେ, କାହିଁକିନା ଆଜି ଆମର ଯେତେବେଳେ ପଜିଟିଭିଟି ବଢ଼ୁଛି, 6-7 ଦିନର କଥା ଏଇଟା, ଆହୁରି ଆଗକୁ ଅଛି। ତେଣୁ ଜିନିଷ ନିଶ୍ଚୟ ଟ୍ରାନ୍ସମିସିବିଲିଟି ହାଇ ଅଛି, ଆମେ ନିଶ୍ଚୟ ଆଗକୁ ଅଧିକା କେସ୍ ଦେଖିବା।
ଏହାର ସ୍ପ୍ରେଡ୍ ବହୁତ ବେଶୀ ହେଉଛି, ଯେଉଁଟାକି ବର୍ତ୍ତମାନ ଆମ ରାଜ୍ୟରେ ବି ଦେଖାଦେଇଛି। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ସେଇଟାକୁ ଆମେ ସମସ୍ତେ ଯଦି ମାନିବା, ତାହେଲେ ଆମର ସ୍ପ୍ରେଡ୍ଟାକୁ ଆମେ କମାଇ ଦେଇପାରିବା।
ଟେନସନ୍ ବଢ଼ାଉଛି ସହରାଞ୍ଚଳ, ବିଶେଷ କରି ଟ୍ୱିନ୍ ସିଟି। ଜାନୁଆରୀ 6 ତାରିଖରେ ରାଜ୍ୟରେ 1897 ସଂକ୍ରମିତ ଚିହ୍ନଟ ହୋଇଥିଲେ। ତାର 26% ଅର୍ଥାତ୍ 511 ଜଣ ଚିହ୍ନଟ ହୋଇଥିଲେ ଭୁବନେଶ୍ୱର ଏବଂ କଟକ ସହରରୁ। ଆଜି ରାତିରୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ସହରାଞ୍ଚଳରେ ରାତି 10ରୁ ନୁହେଁ, ରାତି 9ରୁ ଲାଗୁ ହେବ କର୍ଫ୍ୟୁ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପଇଁତରା ମାରିବେ ପୋଲିସ। 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ନାଇଟ୍ କର୍ଫ୍ୟୁ ସମୟରେ ବନ୍ଦ ରହିବ ହୋଟେଲ, ଦୋକାନ ଏବଂ ରେଷ୍ଟୁରାଣ୍ଟ। ନିୟମ ଖିଲାପ କଲେ ଅତି କମ୍ରେ 7 ଦିନ ବନ୍ଦ ରଖାଯିବ।
ଏଥର କଟକଣାରେ ଗୋଟେ ବଡ଼ ଦିଗ ଉପରେ ଦୃଷ୍ଟି ଦିଆଯାଇଛି ଯେ ଓନସ୍ ଅଫ୍ ରେସ୍ପନ୍ସିବିଲିଟି, ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାର ଯେଉଁ ଦାୟିତ୍ୱ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ନ୍ୟସ୍ତ କରାଯାଇଛି ଯେ ତାଙ୍କର ଦାୟିତ୍ୱ ରହିବ, ସେମାନେ ତାଙ୍କ ଏଷ୍ଟାବ୍ଲିଶମେଣ୍ଟ, ସେ ହୋଟେଲ ହେଉ, ମଲ୍ ହେଉ, ସେଠି ତାଙ୍କର ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ସମସ୍ତେ ଚଳିବେ, ତାକୁ ସେମାନେ ଜଗିବେ। ଆଉ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି, ଯେଉଁଠି ଏହାର ବ୍ୟତିକ୍ରମ ହେବ, ଆବଶ୍ୟକ ସ୍ଥଳେ 7 ଦିନ ବା 7 ଦିନରୁ ଅଧିକ ସମୟ ଧରି ମଧ୍ୟ ତାକୁ ଲକ୍ କରାଯାଇପାରିବ।
ଆମ ତରଫରୁ ସବୁ ତିଆରି କରାଯାଇଛି। ଯେତେ ବି ମାର୍କେଟ କମିଟିଜ୍ ଅଛି, ଦୋକାନ ସଂସ୍ଥାନ ସବୁ ଅଛି, ସମସ୍ତଙ୍କୁ କୁହାଯାଇଛି କି ସେମାନେ 9ଟା ସୁଦ୍ଧା ମାର୍କେଟ ବନ୍ଦ କରିଦେବେ। ତାପରେ ସବୁ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଛକ ଅଛି, ସେଇଠି ଆମର ରାତିରେ ଚେକିଂ ସବୁ ଚାଲିବ।
ଆଗକୁ ସଂକ୍ରମଣ ବଢ଼ିବା ପୂର୍ବରୁ ସରକାର ପ୍ରସ୍ତୁତ ରହିଛନ୍ତି। ସପ୍ତାହକ ମଧ୍ୟରେ ସମସ୍ତ ବେଡ୍, ଆଇସିୟୁ, ଆମ୍ବୁଲାନ୍ସ ଆଦି ପୂର୍ଣ୍ଣ ପ୍ରସ୍ତୁତ ସହ ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ତାଲିମପ୍ରାପ୍ତ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ ସହାୟକଙ୍କୁ ମୁତୟନ କରିବାକୁ ସବୁ କୋଭିଡ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ପି ହେମନ୍ତ କୁମାର ଏବଂ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।